ଅପରାଜେୟ ନବୀନ ବନିବେ ଅଦ୍ୱିତୀୟ ନେତା। ବିରୋଧୀ କ୍ୟାମ୍ପରେ ପଡ଼ିଲାଣି ଭାଳେଣି। 2023ରେ ଭାଙ୍ଗିଥିଲେ ଜ୍ୟୋତି ବସୁଙ୍କ ରେକର୍ଡ, 2024ରେ ଭାଙ୍ଗିବେ ପବନ କୁମାର ଚାମଲିଙ୍ଗଙ୍କ ରେକର୍ଡ। ଟେନସନରେ ବିରୋଧୀ କ୍ୟାମ୍ପ। ପ୍ରତିଥର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଏକ ବିରଳ ରେକର୍ଡ ଯୋଡ଼ି ହୋଇସାରିଛି। ତେବେ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ସ୍ଥାନିତ ହୋଇଛି। ପୂର୍ବରୁ ଏହି ସ୍ଥାନରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକ। ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ପଛକୁ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ତେବେ ସିପିଏମ୍ ନେତା ଜ୍ୟୋତି ବସୁ ଦୀର୍ଘ 23 ବର୍ଷ 138 ଦିନ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। 1977 ମସିହାରୁ 2000 ମସିହା ପର୍ଯ୍ୟନ୍ତ କ୍ରମାଗତ ପାଞ୍ଚଟି ଟର୍ମରେ ସେ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜ୍ୟୋତି ବସୁଙ୍କ ଏହି ରେକର୍ଡ ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକ। 2000 ମସିହା ମେ 5ରେ ନବୀନ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ କ୍ରମାଗତ ପଞ୍ଚମ ଥର ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଷଷ୍ଠ ଥର ପାଇଁ ପ୍ରୟାସ ଜାରି ରହିଛି। ତେବେ ଗତ ଜୁଲାଇ 22 ତାରିଖରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ ପୁରୁଛି 23 ବର୍ଷ 138 ଦିନ। ଅନ୍ୟ ପକ୍ଷରେ ଦେଶର ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଥିଲେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। 1994 ଡିସେମ୍ବର 12ରୁ 2019 ମେ 27 ତାରିଖ ପର୍ଯ୍ୟନ୍ତ ସେ ଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳର ସମୟ ଥିଲା 23 ବର୍ଷ 166 ଦିନ। ସୁତରାଂ ଦେଶର ସବୁଠାରୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ରେକର୍ଡ ରହିଛି। ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଆସନ ଅଳଙ୍କୃତ କଲେ ଚାମଲିଙ୍ଗଙ୍କ ରେକର୍ଡ ବ୍ରେକ୍ କରିବେ ବୋଲି ଜଣାପଡୁଛି। ତେବେ ସୂଚନା ଅନୁସାରେ 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲା ନବୀନ ପଟ୍ଟନାୟକଙ୍କ ଯୁଗ। 2000 ମସିହାରୁ କ୍ରମାଗତ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏତେ ଲମ୍ବା ସମୟ ଧରି ଶାସନ ଗାଦିରେ ଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ଦୁର୍ନୀତି କି ଅପବାଦ ନାହିଁ। ବରଂ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ନେତା ଭାବେ ତାଙ୍କର ଲୋକପ୍ରିୟତା ବଢି ଚାଲିଛି। ଦକ୍ଷ ଓ ଉତ୍ତମ ପ୍ରଶାସକ ଭାବେ ମଧ୍ୟ ତାଙ୍କ ନାଁରେ ଅନେକ ରେକର୍ଡ ଯୋଡ଼ି ହୋଇଛି। ଏଭଳି ଭାଗ୍ୟବାନ ରାଜନେତା କ୍ୱଚିତ ଥାନ୍ତି ବୋଲି ତାଙ୍କ ସମ୍ପର୍କରେ ମଧ୍ୟ କୁହାଯାଏ। ତେବେ ଷଷ୍ଠ ଥର ପାଇଁ ନବୀନ ଏହି ରେକର୍ଡ କରିବାରେ କେତେ ସଫଳ ହେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।